ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ରାଣୀ ପଣ୍ଡା କୁହନ୍ତି, ତୁ ଆଗେଇ ଚାଲ, ଆମେ ଅଛୁ, କିଛି ଅସୁବିଧା ହେବନି। କିନ୍ତୁ ମୁଁ ଆଗେଇ ଯାଇଥିବି, ମୋ ପଛରେ ଦେଖିଲା ବେଳକୁ କେହି ନଥିବେ। ଓଡ଼ିଶାରେ ଗୋଟାଏ ଲୋକ, ସେ ହେଉଛି ଅମୂଲ୍ୟ ପରିଡ଼ା, ଯିଏ ମୋତେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଦୁଃଖରେ ମୋର ଠିଆ ହେଇଛନ୍ତି। କିଛି ୟୁନିକ୍ ଜିନିଷ ଦେଖିବେ ଯେ ରାଣୀ ପଣ୍ଡା କ'ଣ ୟୁନିକ୍ ଜିନିଷ କରୁଛି। ବଲିଉଡ଼ରୁ କିଛି ସେଲିବ୍ରିଟି ଆସୁଛନ୍ତି, ମୁଁ ନିଜେ ଆଣୁଛି ସେମାନଙ୍କୁ, କାହା ନାଁ ତ ମୁଁ କହିବି ନାହିଁ। ନିହାତି ଲଢ଼େଇ ହେବ ଖଣ୍ଡଗିରି। ଆଡ଼ଭାନ୍ସ ମୁଁ ଅଲରେଡ଼ି ଉଠେଇ ସାରିଲାଣି। ଯେବେଠାରୁ ମୁଁ ଆନାଉନ୍ସ କଲି, ସେବେଠାରୁ ହିଁ ମୁଁ 5 ଲକ୍ଷ ଆଡ଼ଭାନ୍ସ ଉଠେଇ ସାରିଲାଣି ଅଲରେଡ଼ି। ଖଣ୍ଡଗିରିରେ ଜୋରଦାର ଲଢ଼େଇ ହେବ। ସବୁ ବର୍ଷ ତ କ'ଣ କେମିତି ହେଉଥିଲା ସେ କଥା ମୁଁ କହିପାରିବି ନାହିଁ, ବଟ୍ ଏଇ ବର୍ଷ 2025-26ରେ ଏମିତି ଲଢ଼େଇ ଓଡ଼ିଶାବାସୀ ଦେଖିନଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ। ସର୍ବପ୍ରଥମ ହାଇଲାଇଟ୍ ନାଟକ ମୋର ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇ ସ୍ୱର୍ଣ୍ଣ ମନ୍ଦିରର ନାଟକ ଥିଲା, ବହୁତ ଚର୍ଚ୍ଚାରେ ଥିଲା ଏବଂ ଓଡ଼ିଶାରେ ବହୁତ ଅଗଣିତ ଯାତ୍ରା ପ୍ରେମୀ ଭଲ ପାଇବା ଦେଇଥିଲେ, ମୋତେ ସ୍ନେହ କରିଥିଲେ, ଶ୍ରଦ୍ଧା କରିଥିଲେ, ଆଶୀର୍ବାଦ ଦେଇଥିଲେ। ଅନୁଷ୍ଠାନଟି ବହୁତ ଅସୁବିଧାରେ ଗତି କରୁଥିଲା। ମୁଁ ଯେବେଠାରୁ ଅନୁଷ୍ଠାନରୁ ବିଦା ନେଇଥିଲି, ଅନୁଷ୍ଠାନଟି ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଲି, ଯେଉଁ ଅନୁଷ୍ଠାନରେ ମୋର ନାଁ ହେଇଛି, ସେ ଅନୁଷ୍ଠାନଟି ପକେଇକି ମୁଁ ରଖିବି ନାହିଁ, ପୁଣି ମୁଁ ତାକୁ ଆଗକୁ ନେବି ବୋଲି ମୁଁ ଇଚ୍ଛା ପ୍ରକାଶ କଲି। ଏବଂ ବ୍ରାଣ୍ଡେଡ଼ ନହେଲେ ବି ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟି ହେଉଛି। ସୁନ୍ଦର ସୁନ୍ଦର ବଛା ବଛା କଳାକାର ଭାଇ ଭଉଣୀମାନେ ରହୁଛନ୍ତି। ମୋର ଗୋଟିଏ ମାତ୍ର ଇଚ୍ଛା ଏବଂ ଆଶା ଏବଂ ଆକାଂକ୍ଷା ଏବଂ ଅଭିଳାଷ ଯେ ମୁଁ ବଞ୍ଚିବି, 200 ପରିବାରକୁ ବଞ୍ଚେଇବି। ମୁଁ ଯେଉଁ ବିଜନେସ୍ କରି ରୋଜଗାର କରିବି, ଯାହା ପଇସା ଆସିବ, ସେଥିରୁ ମୁଁ 50% ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଡୋନେସନ୍ ଦେବି। ଏଇ ମହତ ଉଦ୍ଦେଶ୍ୟ ରଖି ମୁଁ ପୁଣି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ମୁଁ ମୋ ହାତକୁ ନେଇ ଟେକଅପ୍ କରି ମୁଁ ଅନୁଷ୍ଠାନଟିକୁ ଆଗେଇ ନେଉଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିହାତି ଦରକାର ଏବଂ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ସବୁ କମିଟି ଭାଇମାନଙ୍କୁ, ଯେଉଁମାନେ ପ୍ରଚାର ପ୍ରସାର ଆରମ୍ଭରୁ ମୋତେ ଫୋନ୍ କରିକି ପାର୍ଟି ବୁକିଂ ପାଇଁ ମୋତେ ବହୁତ କହିସାରିଲେଣି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଅନୁଷ୍ଠାନଟିକୁ ବୁକିଂ କରନ୍ତୁ। 200 ପରିବାର ବଞ୍ଚିବେ, କମିଟି ବଞ୍ଚିବ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ ଏବଂ ମୁଁ ଯେଉଁ ରୋଜଗାର କରିବି, ଲୋକଙ୍କର ସେବା ମୁଁ କରିବି। ତେଣୁ ସବୁ କମିଟି ଭାଇମାନେ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ସାନ ଭଉଣୀ ଭାବିକି ଭଲ ପାଉଛନ୍ତି, ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ। ଆମର ବୁକିଂ 2 ଲକ୍ଷ 70ରେ ପାର୍ଟି ଯିବ। ତେଣୁ ଭୁବନେଶ୍ୱରରେ ଅଫିସ୍ ହେବ। ମୁଁ ଆପଣମାନଙ୍କୁ ସ୍ୱର୍ଣ୍ଣ ମନ୍ଦିର ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଦେବି। 1 ତାରିଖରୁ ବୁକିଂ ଷ୍ଟାର୍ଟ ହେଉଛି। 1 ତାରିଖରୁ କଳାକାରମାନଙ୍କୁ ଆଡ଼ଭାନ୍ସ ଦିଆଯାଉଛି ଏବଂ କଳାକାରମାନଙ୍କର ପୋଷ୍ଟର ରିଲିଜ୍ ହେଉଛି ସ୍ୱର୍ଣ୍ଣ ମନ୍ଦିର ଫେସବୁକ୍ ପେଜ୍ରେ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା ଏବଂ 4.5 କୋଟି ଓଡ଼ିଆଙ୍କୁ ଏତିକି କହିବି, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ।
ନାଟକ ଆସିବ ଏ ବର୍ଷ, ଚଳିତ ବର୍ଷ?
ଲେଡି ଗ୍ୟାଙ୍ଗଷ୍ଟର।
ନାଟକ ଆସିବ ଗୋଟାଏ, ସେଇ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଯେଉଁ ନାଟକ ପାଇଁ ଲୋକ ତରସିକି ଅଛନ୍ତି। ସେଇ ନାଟକଟି ବହୁତ ପୁରୁଣା, ଗୋଟାଏ ବର୍ଷ ହେଇଥିଲା, ଆଉ ହେଇନାହିଁ। ତେଣୁ ପୁଣି ସେଇ ନାଟକ ଚାଲିବ ଏବଂ ଏ ବର୍ଷ ଅନୁସନ୍ଧାନ ନାଟକ ସ୍ୱର୍ଣ୍ଣ ମନ୍ଦିରର ଲେଡି ଗ୍ୟାଙ୍ଗଷ୍ଟାର। ଆପଣମାନେ ମୋତେ ଗୋଟେ ସୁନ୍ଦର ନୂଆ ରୂପରେ, ନୂଆ ଢଙ୍ଗରେ ଦେଖିବାକୁ ପାଇବେ, ଯେଉଁ ନାଟକଟିକୁ ରଚନା କରୁଛନ୍ତି ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଯାତ୍ରା ଜଗତର ମୋଷ୍ଟ ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ଼ ଡିରେକ୍ଟର, ଏବଂ ମ୍ୟୁଜିକ୍ ଦେଉଛନ୍ତି ଟିଟନ ସାର୍। ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତର ସେ ଗୋଟେ କିମ୍ବଦନ୍ତୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ଏଥିରେ ନୂଆ ନାଟକ ବି ଆଉ ହେଉଛି, ଯେଉଁଥିରେ ବିକାଶ ଶୁକ୍ଲା ସାର୍, ମିହିର ସାର୍ ଏବଂ ନିଗମ ସାର୍ ଏବଂ ଅନ୍ୟମାନେ ବି, ଆମର ଜାପାନୀ ଭାଇ ଗୀତ ଦେଉଛନ୍ତି। ଜାପାନୀ ଭାଇ ମୋର ଏଇ ନାଟକଟିର ମେନ୍ ଲଭ୍ ସଙ୍ଗ୍ ଗୀତ ସେ ଦେଉଛନ୍ତି। ଆମର ବମ୍ବେରେ ଗୀତ ସୁଟ୍ ହେବ, ବମ୍ବେ ସିଙ୍ଗରଙ୍କୁ ଆମେ ନେଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଏଇ ଭଲ ପାଇବା ଥାଉ। ଆଜି ମୁଁ ଅଣ୍ଟା ଭିଡ଼ିଛି ପ୍ରଭୁ ବଜରଙ୍ଗବାଲିଙ୍କର।
ଆଶୀର୍ବାଦକୁ ଆଖି ଆଗରେ ରଖି ସେଥିପାଇଁ ଆଜି ରାମ ମନ୍ଦିରରେ ମୁଁ ଶୁଭ ମୁହୂର୍ତ୍ତ କରିସାରିଛି। ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ସତରେ ହୃଦୟରୁ ଭଲ ପାଉଛନ୍ତି, ସମସ୍ତେ ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ, ଅନୁଷ୍ଠାନକୁ ବଞ୍ଚାନ୍ତୁ।
ଖଣ୍ଡଗିରିରେ ଲଢ଼େଇ ହେବ?
ନିହାତି ଲଢ଼େଇ ହେବ। ଖଣ୍ଡଗିରି ଆଡ଼ଭାନ୍ସ ମୁଁ ଅଲରେଡ଼ି ଉଠେଇ ସାରିଲାଣି। ଯେବେଠାରୁ ମୁଁ ଆନାଉନ୍ସ କଲି, ସେବେଠାରୁ ହିଁ ମୁଁ 5 ଲକ୍ଷ ଆଡ଼ଭାନ୍ସ ଉଠେଇ ସାରିଲାଣି ଅଲରେଡ଼ି। ଖଣ୍ଡଗିରିରେ ଜୋରଦାର ଲଢ଼େଇ ହେବ। ସବୁ ବର୍ଷ ତ କ'ଣ କେମିତି ହେଉଥିଲା ସେ କଥା ମୁଁ କହିପାରିବି ନାହିଁ, ବଟ୍ ଏଇ ବର୍ଷ 2025-26ରେ ଏମିତି ଲଢ଼େଇ ଓଡ଼ିଶାବାସୀ ଦେଖିନଥିବେ।
ରାଜଧାନୀର ରଜନୀଗନ୍ଧା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, 24-25 ପାଇଁ ଯେଉଁ ନାଟକ, ତାଠୁ ଭଲ ହବ?
ନିହାତି ନିହାତି ନିହାତି। ମୁଁ ସେଇ ରୂପରେ ଅନ୍ଦାଜରେ ଆସିବି ନା। ଯାତ୍ରା ପେଣ୍ଡାଲରେ ଲୋକମାନେ କିଛି ୟୁନିକ୍ ଜିନିଷ ଦେଖିବେ, କିଛି ୟୁନିକ୍ ଜିନିଷ ଦେଖିବେ ଯେ ରାଣୀ ପଣ୍ଡା କ'ଣ ୟୁନିକ୍ ଜିନିଷ କରୁଛି। ବଲିଉଡ଼ରୁ କିଛି ସେଲିବ୍ରିଟି ଆସୁଛନ୍ତି, ମୁଁ ନିଜେ ଆଣୁଛି ସେମାନଙ୍କୁ, କାହା ନାଁ ତ ମୁଁ କହିବି ନାହିଁ। ଆପଣମାନେ ନିହାତି ଭାବରେ ଦେଖିପାରିବେ, ଦେଖିବାକୁ ପାଇବେ ଭଲ ସେଲିବ୍ରିଟିମାନଙ୍କୁ ଏବଂ ଓଡ଼ିଶାର ଯାତ୍ରା ଜଗତର ଯେଉଁ କିଛି ଷ୍ଟାଣ୍ଡାର୍ଡ଼ କଳାକାର ଅଛନ୍ତି। ମୁଁ ତ ବଡ଼ ପାର୍ଟି କରୁନି ଯେ ବଡ଼ ବଡ଼ କଳାକାରଙ୍କୁ ନେଇକି ପାର୍ଟି ଚଲେଇ ପାରିବି, କାରଣ ବଡ଼ ବଡ଼ କଳାକାରଙ୍କୁ ନେଲେ କମିଟି ଦେବାକୁ ପଡ଼ିବ। ମୁଁ ସେ କୋଟି କୋଟିଆ ଲୋକ ନୁହେଁ। ମୁଁ ନିଜ ତୁଣ୍ଡ ଝାଳ ଯେଉଁ କହନ୍ତି ମୁଣ୍ଡରେ ମାରି ମୋ ନିଜ ପାରିଶ୍ରମିକ ଧନରୁ ମୁଁ ଯାହା ମୁଁ ରୋଜଗାର କରିବି, ସେଇ ପଇସାକୁ ମୁଁ ଇଏ କରିବି। ମୋତେ ସବୁଠାରୁ ବଡ଼ ସପୋର୍ଟ ଦେଉଛନ୍ତି। ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ରାଣୀ ପଣ୍ଡା କୁହନ୍ତି ତୁ ଆଗେଇ ଚାଲ, ଆମେ ଅଛୁ, କିଛି ଅସୁବିଧା ହେବନି। କିନ୍ତୁ ମୁଁ ଆଗେଇ ଯାଇଥିବି, ମୋ ପଛରେ ଦେଖିଲା ବେଳକୁ କେହି ନଥିବେ। ଓଡ଼ିଶାରେ ଗୋଟାଏ ଲୋକ, ସେ ହେଉଛି ଅମୂଲ୍ୟ ପରିଡ଼ା, ଯିଏ ମୋତେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଦୁଃଖରେ ମୋର ଠିଆ ହେଇଛନ୍ତି। ଆଜି ଏଇ କାର୍ଯ୍ୟ କରିବା ପାଇଁ ବୋଲି ମୋତେ ସିଏ ଅନୁମତି ଦେଇଛନ୍ତି ଏବଂ ମୁଁ ତାଙ୍କର ଇନଷ୍ଟିଟ୍ୟୁସନରେ କାମ କରୁଛି ଏବଂ ତାଙ୍କରି ପୁଞ୍ଜିରୁ ଆଜି ରାଣୀ ପଣ୍ଡା ଆଗେଇ ଆସିଛି କାର୍ଯ୍ୟକ୍ରମ କରିବ ବୋଲି। ମୁଁ ଏତିକି ପ୍ରାର୍ଥନା ଯେ ମୋ ଭାଇକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଅନୁଷ୍ଠାନଟି ଦ୍ରୁତ ଗତିରେ ପ୍ରସ୍ତୁତି ପଥେ ଆଗେଇ ଚାଲୁ।
ରଜନୀଗନ୍ଧା।
ଲେଡି ଗ୍ୟାଙ୍ଗଷ୍ଟାରର ଷ୍ଟୋରି କ'ଣ ରହିବ, ଆପଣ ଭାବନ୍ତୁ ଯେ କ'ଣ ରହିବ। ଏଇଟା ଗୋଟେ ମାନେ ସସ୍ପେନ୍ସ ମୁଁ ରଖିଛି, କାରଣ ଲେଡି ଗ୍ୟାଙ୍ଗଷ୍ଟାର ଆପଣମାନେ ଦେଖୁଛନ୍ତି, ଟାଇଟେଲଟା ହେଉଛି ଲେଡି ଗ୍ୟାଙ୍ଗଷ୍ଟାର। ଆପଣମାନେ ଭିତରକୁ ଗଲା ପରେ ଆପଣ ନିହାତି ମାନେ ଜାଣିପାରିବେ ଯେ ଲେଡି ଗ୍ୟାଙ୍ଗଷ୍ଟାରର କ'ଣ କ୍ୱାଲିଟି, କ'ଣ ଖାସିୟତ, କ'ଣ କ୍ୟାଲିବର, କ'ଣ ସବୁ ରହିବ। ମୁଁ କହିଦେଲେ ତ ସବୁ ଇଏ ହେଇଯିବ। ଆପଣ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆପଣଙ୍କୁ ଅଲରେଡ଼ି କହିସାରିଥିବେ, ସାର୍ କହିସାରିଥିବେ, ତେଣୁ ମୁଁ ବେଶୀ କିଛି କହିବିନି। ଦୀପକ ଜେନା ରାଇଟର, ଆପଣମାନେ ନିହାତି ଆପଣମାନଙ୍କୁ ଭଲ ଲାଗିବ।
ରଜନୀଗନ୍ଧାରେ ଦେଖିବି ଗୋଟେ ଯୋଉ କିମିଆ ଡାଇଲଗ ଥିଲା ମଣି, ସେମିତି ଲେଡି ଗ୍ୟାଙ୍ଗଷ୍ଟାର କ'ଣ ଏମିତି ସଂଳାପ ରହିବ ଯେ ସେକୁ ହୁଲସ୍ତୁଲ କରିବ ଓଡ଼ିଶା?
ଅନ୍ୟ ନାଟକରେ ଗୋଟେ ଗୋଟେ ଡାଇଲଗ ଭାଇରାଲ ହେଇଛି, ବଟ୍ ଏ ନାଟକରେ ପ୍ରତିଟି ସିନ୍ର ଡାଇଲଗ ଭାଇରାଲ ହେବ।
ଯେମିତି?
ଯେମିତି ସେଟା ଲେଖା ହେଇନି, ଲେଖା ହେଲେ କୁହାହବ। ମୁଁ ଏବେଠୁ କହିଦେଲେ ତ ଲୋକମାନେ ସବୁ ଜାଣିଦେବେ, ଦେଖିଦେବେ। ରିହର୍ସାଲ ଆରମ୍ଭ ହଉ, ଆପଣମାନେ ଆସନ୍ତୁ। ରିହର୍ସାଲ ଆମର ଅଗଷ୍ଟ 1ରେ ରିହର୍ସାଲ ଆରମ୍ଭ ହେବ, ଅଗଷ୍ଟ 30ରେ ରିହର୍ସାଲ ସରିବ, ସେପ୍ଟେମ୍ବର 1ରେ ପାର୍ଟି ବାହାରିବ, ଜୁନ୍ 2026 ଜୁନ୍ 14ରେ ଆମର ପାର୍ଟି ବନ୍ଦ ହେବ। ତେଣୁ ବର୍ତ୍ତମାନ ମୁଁ ପ୍ରସ୍ତୁତି ପଥେ ଚାଲିଛି। ସମସ୍ତଙ୍କର ଆଶୀର୍ବାଦ ଦରକାର। ସବୁ କମିଟି ଭାଇମାନଙ୍କର ଭଲ ପାଇବା ମୋ ପ୍ରତି ଥିଲେ ମୁଁ ଆହୁରି ଆଗକୁ ଯିବି।
ଠିକ୍ ଅଛି।